ଗୁଡ୍ ମର୍ଣ୍ଣିଂ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଷ୍ଟୋରରେ ମୁଁ ବର୍ତ୍ତମାନ ଅଛି, କାହିଁକିନା ଆଜି ଷ୍ଟୋର୍ ଜଲ୍ଦି ଖୋଲା ହେଇଥିଲା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଉ ବର୍ତ୍ତମାନ ଖାଇବା ଟାଇମ୍ ହେଲାଣି, ମୁଁ ଖାଇବାକୁ ଯିମି।
ମୋ ଦେହ ଭଲ ଲାଗୁନଥିଲା ବୋଲି ମୁଁ ଏଇଠି ଆଜି ଜଲଜିରା ପାଣି ଟିକେ ପିଇଦେଲି। ଆଉ ନଣ୍ଡା ବାବୁଲି ବି ଥିଲା। ଜଲଜିରା ପାଣି ଥିଲା 10 ଟଙ୍କା।
ମୁଁ ବର୍ତ୍ତମାନ ପେଟି ନେଇଯାଉଛି ଆଉ ପେଟି ପକେଇକି ଶୋଇମି, କାହିଁକିନା ଥଣ୍ଡା ଲାଗୁଛି। ମୋ ତଣ୍ଟି ବି ପଡ଼ିଯାଇଛି, ଥଣ୍ଡା ମୋତେ ପ୍ରବଳ ହେଇଛି। ଦେଖନ୍ତୁ, ସବୁ ଅନ୍ଧାର। ସତରେ ଜୀବନ ବହୁତ କଷ୍ଟ। କଷ୍ଟ ନ କଲେ, ପରିଶ୍ରମ ନ କଲେ ଫଳ ମିଳିବନି। ଆଜି ପରିଶ୍ରମ କରିଛି ମାନେ କାଲିକି ନିଶ୍ଚିତ ଫଳ ମିଳିବ, କିନ୍ତୁ ଅପେକ୍ଷା ଆଉ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ହ୍ୟାଲୋ ଭାଇ, ଗୁଡ଼୍ ମର୍ଣ୍ଣିଂ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆଜି ଦିନଟି ସମସ୍ତଙ୍କ ଭଲରେ ଯାଉ। ଆଉ ମୋତେ ପ୍ରବଳ ଜୋର ଥଣ୍ଡା ହେଇଛି ବୋଲି ମୋ ଭଏସ୍ ବି ପଡ଼ିଯାଇଛି। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏତେ ଜୋର ଭଏସ୍ ପଡ଼ିଯାଇଛି ମାନେ ମୁଁ ଆଉ କଥା ବି କହିପାରୁନି, କାହିଁକିନା ଥଣ୍ଡା ପଡ଼ୁଛି ନା ବର୍ତ୍ତମାନ, ନାକ ବୋହି ବହୁଛି ଆଉ ପ୍ରବଳ ଥଣ୍ଡା ହେଇଛି ମୋତେ ଆଜି।
ଲାଇନ୍ ତାର ଖରାପ ହେଇଥିଲା ବୋଲି ଲୋକ ଆସିଲେ, ଚେଞ୍ଜ ହେଇଗଲା। ଆଉ ଉପରେ ଚଢ଼ିଛନ୍ତି, ଆପଣମାନେ ବି ଦେଖିପାରୁଥିବେ, ଉପରେ ସଜଡ଼ା ସଜଡ଼ି କାମ କରୁଛନ୍ତି। ସଂକ୍ରାନ୍ତି ଥିଲା ବୋଲି ମୁଁ ପଳେଇଥିଲି ହୋଟେଲକୁ ଆଉ ହୋଟେଲରୁ ଖାଇବା ଆଣିବାକୁ ଯାଇଥିଲି। ଏହି ହୋଟେଲଟି ଥିଲା ଆମ ସୋରୁମ୍ ସାମ୍ନାରେ ଆଉ ହୋଟେଲରେ ପୁରା ନିରାମିଷ ଖାଦ୍ୟ ଥିଲା। ସେଥିପାଇଁ ଧନୁ ସଂକ୍ରାନ୍ତି ଥିଲା, ଅରୁଆ ଭାତ, ଡାଲମା, ପୋଟଳ ଆଉ ଖଟା ନେଇ ଆସିଥିଲି। ଆସିକି ମୁଁ ମୋର ପଳେଇଥିଲି କ୍ୟାଣ୍ଟିନକୁ ଖାଇବାକୁ।
ଲେଡିଜ କିଡ୍ସ ସୁଟ୍ 60% ଡିସକାଉଣ୍ଟ ଲାଗିଯାଇଛି। ସିଲେକ୍ଟେଡ ଆଇଟମ ଉପରେ 60% ଡିସକାଉଣ୍ଟ। ଫାର୍ଷ୍ଟ ଫ୍ଲୋର ଭିଜିଟ କରନ୍ତୁ। ଫୁଟୱେୟାର ସେକ୍ସନରେ ଆହୁରି ବହୁତ କଲେକ୍ସନ ଅଛି। 60% ଡିସକାଉଣ୍ଟରେ ପାଇପାରିବେ ଫୁଟୱେୟାର। ଫୁଟୱେୟାର ଲାଗିଯାଇଛି 60% ଡିସକାଉଣ୍ଟ। ଲାଗିଯାଇଛି, 60%। ଶୁଣୁଛନ୍ତି, ମେନ୍ସ, ଲେଡିଜ, କିଡ୍ସ ସୁଟ୍ 60% ଡିସକାଉଣ୍ଟ ଲାଗିଯାଇଛି। ସିଲେକ୍ଟେଡ ଆଇଟମ ଉପରେ 60% ଡିସକାଉଣ୍ଟ। ଫାର୍ଷ୍ଟ ଫ୍ଲୋର ଭିଜିଟ କରନ୍ତୁ। ଫୁଟୱେୟାର ସେକ୍ସନରେ ଆହୁରି ବହୁତ କଲେକ୍ସନ ଅଛି। 60% ଡିସକାଉଣ୍ଟରେ ପାଇପାରିବେ ଫୁଟୱେୟାର। ଫୁଟୱେୟାର ଲାଗିଯାଇଛି 60% ଡିସକାଉଣ୍ଟ। ଲାଗିଯାଇଛି, 60% ଡିସକାଉଣ୍ଟ ଲାଗିଯାଇଛି ଫୁଟୱେୟାରରେ। ମେନ୍ସ, ଲେଡିଜ, କିଡ୍ସ ଫୁଟୱେୟାରରେ 60% ଡିସକାଉଣ୍ଟ ଲାଗିଯାଇଛି। ନେଇଯାଆନ୍ତୁ। ଟେବୁଲ ଉପରେ ଡିସପ୍ଲେ ଅଛି, ଟ୍ରଲିରେ ଡିସପ୍ଲେ ଅଛି, ଆହୁରି ବହୁତ ସାରା କଲେକ୍ସନ ଫାର୍ଷ୍ଟ ଫ୍ଲୋରରେ ଫୁଟୱେୟାର ଡିପାର୍ଟମେଣ୍ଟ।
ବର୍ତ୍ତମାନ ମୁଁ ମାଛ ନେଇ ଆସିଛି ଆଉ ମୋର ବ୍ୟାଟେରୀର ଚାର୍ଜ ସରିଯାଇଥିଲା, ଏଥିପାଇଁ ଭିଡ଼ିଓ କରିପାରିନଥିଲି। ଏଇ ଦେଖନ୍ତୁ, ଏଇଠି ମାଛ ଥୁଆ ହେଇଛି ଆଉ ପିଆଜ ବି କାଟିକି ରେଡ଼ି କରିଦେଇଛି। ବର୍ତ୍ତମାନ ମୁଁ ରସୁଣ ଛଡ଼ଉଛି। ଆଜି ମୋର ଛୁଟି ଅଛି, ଟିକେ ମେଡ଼ିକାଲ ଯିମି ଖାଇସାରିକି। ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ମୁଁ ଛୁଟି ନେଇଛି। ବର୍ତ୍ତମାନ ଆମର ମାଛ, ଭଜା ମାଛ ରେଡ଼ି। ସରି, ଏଇଟା ଆଧିରେ ମାଛ, ଏଇଟା ହେଉଛି ଭଜା ମାଛ ରେଡ଼ି। ଏଇଟା କଢ଼େଇ ବସିଛି ଆଉ କଢ଼େଇରେ ଆଳୁ ପଡ଼ିବ। ଆଳୁ ପଡ଼ି ସାରିଲା ପରେ ମାଛ ପଡ଼ିବ, ସରି, ମସଲା କଷା ହେବ। ମସଲା କଷା ହେଲା ପରେ ବର୍ତ୍ତମାନ ମସଲା କଷା ଚାଲିଛି ଆଉ ଆଳୁ ପକାଇ ଦେଇଛି ତ ମସଲା। ଆଉ ମସଲା ହେଇସାରିଲା ପରେ ଇଏ ମୋର ଭଜା ମାଛ ରେଡ଼ି ହେଇଯିବ। ଦେଖିବା ଆଜି କ'ଣ ହେଉଛି, କେମିତି କ'ଣ ଟେଷ୍ଟ ଲାଗୁଛି। ମୋତେ ବି ପ୍ରବଳ ଥଣ୍ଡା ହେଇଯାଇଛି, ମୋ ଭଏସ୍ ପଡ଼ିଯାଇଥିଲା, ମୁଁ ସେଥିପାଇଁ ଭିଡ଼ିଓ ଆଉ କରିପାରିନଥିଲି। 2 ଦିନ ହେଲାଣି ମୁଁ ଭିଡ଼ିଓ ପକେଇନି।